ଡ୍ରଗ୍ସ ପାର୍ଟି ମାମଲାରେ ଟ୍ୱିଷ୍ଟ। ଆର୍ୟନ ଖାନଙ୍କୁ ଡ୍ରଗ୍ସ ମାମଲାରେ ଫସାଯାଇଛି। ମୁମ୍ବାଇ ପୋଲିସ ଆଗରେ ସାକ୍ଷୀ ବିଜୟ ପଗାରେଙ୍କ ବୟାନ। ଅକ୍ଟୋବର 2 ରେଡ୍ ଘଟଣା ଥିଲା ପୂର୍ବ ଯୋଜନା। ନୂଆପଡ଼ାରେ ପୋଲିସ ଡିଜି ଅଭୟ। ଜିଲ୍ଲାରେ ମାଓ ସ୍ଥିତି ନେଇ ସମୀକ୍ଷା। ସୁନାବେଡ଼ା ଅଭୟାରଣ୍ୟ ଗସ୍ତ କରିବେ। ବୌଦ୍ଧରେ ଗଞ୍ଜେଇ ଚାଲାଣ ରୋକିବା ଉପରେ କରିବେ ଆଲୋଚନା। ବିଜେପି ଜାତୀୟ କାର୍ଯ୍ୟକାରିଣୀ। ଉତ୍ତରପ୍ରଦେଶ ସମେତ 5 ରାଜ୍ୟର ନିର୍ବାଚନ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା। ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ଇରାକ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଡ୍ରୋନ୍ ଆକ୍ରମଣ। ଅଳ୍ପକେ ରକ୍ଷା ପାଇଲେ ମୁସ୍ତଫା ଅଲ୍ କାଧିମି। ସୁରକ୍ଷାକର୍ମୀ ଆହତ। ହତ୍ୟା କରିବାକୁ ହୋଇଥିଲା ଟାର୍ଗେଟ। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ରୋହିତଙ୍କୁ କାମ ମାଗିଲେ ବିଗ୍ ବି। କହିଲେ, ଅକ୍ଷୟ କୁମାର ଓ କ୍ୟାଟ୍ରିନାଙ୍କ ପାଖରେ ଏମିତି କ'ଣ ଅଛି, କେବେ ମତେ କିଛି କାମ କରିବାକୁ ମିଳୁ। କେବିସିରେ ଅତିଥି ଥିଲେ ସୂର୍ଯ୍ୟବଂଶୀର ପ୍ରଯୋଜକ ରୋହିତ ସେଟ୍ଟୀ। ଏବଂ ଅହମ୍ମଦାବାଦ ଫ୍ରାଞ୍ଚାଇଜ୍ର କୋଚ୍ ହୋଇପାରନ୍ତି ରବି ଶାସ୍ତ୍ରୀ। ଖୁବ୍ ଶୀଘ୍ର ଟିମ୍ ସହ କରିବେ ସାଇନ୍। ଆଇପିଏଲ୍ 2022ରେ ଖେଳିବେ 10ଟି ଟିମ୍। ସିଭିସି କ୍ୟାପିଟାଲକୁ 5625 କୋଟିରେ କିଣିଛି ଅହମ୍ମଦାବାଦ।